ଅଦେଖାରେ ଥାଇ ଯେତେ ଦିଅ ମୋତେ ଲାଞ୍ଛନା ଗଞ୍ଜନା ଦୁଃଖ, ଅଦେଖାରେ ଥାଇ ଯେତେ ଦିଅ ମୋତେ ଲାଞ୍ଛନା ଗଞ୍ଜନା ଦୁଃଖ, ସବୁ ତ ତୁମର ଛଳନା ବାରେ ମୁଁ, ସବୁ ତ ତୁମର ଛଳନା ବାରେ ମୁଁ ମୋଟାଣ ପଣ ପରଖ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ତୁମେ ତ ନାଟୁଆ ନାନା ରୂପେ ନାଟ, ତୁମେ ଏକା ନାଟ ଦେଖ। ତୁମେ ତ ନାଟୁଆ ନାନା ରୂପେ ନାଟ, ତୁମେ ଏକା ନାଟ ଦେଖ। ନାଟ କଲା ବାଲା ମହାପ୍ରଭୁ ଆପଣ, ନାଟ ଦେଖିଲା ବାଲା ବି ଆପଣ, ନାଟ ଲଗେଇଲା ବାଲା ବି ଆପଣ, ନାଟ ଶିଖେଇଲା ବାଲା ବି ଆପଣ, ଆଉ ମୋ ଭଳି କଳାକାରକୁ ଆପଣଙ୍କ ଆଜ୍ଞାରେ ନଚେଇଲା ବାଲା ବି ଆପଣ। ଆନନ୍ଦ ବିଷାଦ ଜୁଆର ଖେଳାଇ, ହାତ ଠାରି ମତେ ଡାକ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ। ତୁମେ ତ ନାଟୁଆ ନାନା ରୂପେ ନାଟ, ତୁମେ ଏକା ନାଟ ଦେଖ। ତୁମେ ତ ନାଟୁଆ ନାନା ରୂପେ ନାଟ, ତୁମେ ଏକା ନାଟ ଦେଖ। ଆନନ୍ଦ ବିଷାଦ ଜୁଆର ଖେଳାଇ, ଆନନ୍ଦ ବିଷାଦ ଜୁଆର ଖେଳାଇ, ହାତ ଠାରି ମତେ ଡାକ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ, ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ। ଆଜି ବାବାଙ୍କର ଜନ୍ମଦିନ। ମହାପ୍ରଭୁ କହନ୍ତି, ଭାଗବତ ଯୋଉ ଜାଗାରେ ପାଠ ହୁଏ, ଏମିତିରେ ବି ଝୁଲା ଗୋପୀନାଥଙ୍କର ପୀଠ, ମହାପ୍ରଭୁଙ୍କର ଲୀଳା ଭାଗବତରୁ ଏଇଟା ମୋର ଶେଷ ଗୀତ ହବ। ଆପଣମାନେ ବି ମହାପ୍ରଭୁଙ୍କ ପାଇଁ ବାବାଙ୍କର ଦୀର୍ଘାୟୁ ନିମନ୍ତେ ଆଉ ଶରୀର ସବୁବେଳେ ଏମିତି ସୁସ୍ଥ ରହୁ, ମା ଶାରଳା ସବୁବେଳେ କଲ୍ୟାଣ କରନ୍ତୁ, ଝୁଲା ଗୋପୀନାଥ ଆଶୀର୍ବାଦ କରନ୍ତୁ। ଏଇ କଥା ହଉ, ମା ଶାରଳାଙ୍କ ଦୟାରୁ କଣ୍ଠରେ ସବୁବେଳେ ଅବିରତ ମହାପ୍ରଭୁଙ୍କର ଲୀଳା ପ୍ରଚାର ହେଉଥାଉ, ବାବା ଦୀର୍ଘାୟୁ ହୁଅନ୍ତୁ, ନିରୋଗ ରୁହନ୍ତୁ, ଏଇ କାମନାରୁ ଭାଗବତରୁ ଚାରି ଧାଡ଼ି ମୁଁ ଗାଇଲି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋରହୁ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, କୃଷ୍ଣ ବୋଲି ଜୀବ ଯାଉ। କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ପଦ୍ମନାଭ। କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ। ଉଦ୍ଧାର ନ ଉଦ୍ଧାର ମତେ, ଶରଣ ତୁମ୍ଭ ପାଦଗତେ। ଉଦ୍ଧାର ନ ଉଦ୍ଧାର ମତେ, ଶରଣ ତୁମ୍ଭ ପାଦଗତେ। ରାମ ଗୋବିନ୍ଦ ହେ ଅଚ୍ୟୁତ, ଜିହ୍ୱା ମୋ ଗାଉ ଅବିରତ। ଶଙ୍ଖାଳି ଖାଇଲେ ସରିବ ତୋ ଗୁଣ ଗାନ ନ ସରିବ।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।